ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଟୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। ମୁଇଁ ଭଲ ଅଛେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କାଣା କି ବର୍ଷା ବର୍ଷା ଅଛି, ଆମେ ଟିକେ ବାହାରଲୁ, ଆଜି ବାଇକ୍ରେ ରାଇଡ୍ କରୁଛୁଁ। କେନ୍ତା ଅଛି ସିଚୁଏସନ୍ ଟିକେ ଦେଖବାର୍ ଲାଗି ବୋଲିକିନା। ତ ଚାଲ ମୁଇଁ ଯିସି, ଆଉ ତାରପରେ ଫେର୍ କାଣା କହେସନ୍ କେନ୍ତା କେନ୍ତା ସିଚୁଏସନ୍ ଅଛି ଟିକେ ଆଖେ ପାଖେ ଦେଖିକିନା ଆଉଛେ। ମୋର ତ ସର୍ଟ ସେନ୍ତା ହିଁ କାଲି ଦେଖିଥିବେ ଯେନ୍ ଗେଟୱେ ଅଫ୍ ଇଣ୍ଡିଆର କେନ୍ତା ହେଇଥିଲା ଯେ, ତ ଏଇ ଏରିଆରେ କେନ୍ତା ହେଇଛି ଯେ ଟିକେ ଆମେ ବାହାରି ସେଇଥିଲି ବାହାରିଛୁ। ଆଉ କିଛି ଜିନିଷ ବି ନେବାର ଅଛି, ଘରେ କିଛି ନିନ ଭେଜିଟେବଲ୍ସ ବଗେରା। ତ ଚାଲ। ଆଇଥିଲୁ ବେଲେ ନା ଏନେ PUC test କରୁଛୁ, PUC ବାଇକ୍ର, ଆମର ଫୋର୍ ହ୍ୱିଲର ଆଉ ବାଇକ୍ର ଦୁଇ ଜଣଙ୍କର ନା PUC କରି ଲାଗ୍ସି ଏଠାନେ, ମାନେ କାହିଁକି ପଲ୍ୟୁସନ୍ ଟେଷ୍ଟ ନେଲେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହେଥି ବି ଫାଇନ୍ ଲଗେଇ ଦେସି। କେତେ ଧନ୍ଦା ଏକ ହବ। ତ ଚାଲ, ବର୍ଷା ତ ହଉଛେ, ଆଉ ସେନୁ ଆମେ ଫେର୍ ରିଟର୍ନ ଯିମୁ। ଟିକେ ଭେଜିଟେବଲ୍ସ ନେବାର ଅଛି, ଭେଜିଟେବଲ୍ସ ଟିକେ ନେଇଯିମୁ ଆଉ ରିଟର୍ନ ଯିମୁ। ଆଉ
ଇଟା ହଉଛେ ଆମର୍ PUCର certificate, pollution under control certificate। ଆଉ ରାସ୍ତାରେ ଗଲା ହେଲା ବେଲେ ନା ଏନ୍ତା ବାଟେ ଗୋଟେ ଗୋଟେ ଯେନ୍ ଆମର୍ ମାରୁତି ଭ୍ୟାନ୍ ନି ଥିସି କେଁ, ହେନ୍ତା ମାରୁତି ଭ୍ୟାନ୍ ଟାଇପ୍ର ଥିସି, 2-3 କିଲୋମିଟର ଗ୍ୟାପ୍ରେ ଗୋଟେ ଗୋଟେ ଲେଖା। ଆଉ ସେନେ ଗୋଟେ ମସିନ୍ଟେ ଥିସି, ସେ ମସିନ୍ରେ ସେମାନେ କେନ୍ ଏନ୍ତା ଗୋଟେ ଟେଷ୍ଟ କରସନ୍ ଆଉ ତାରପରେ ସାର୍ଟିଫିକେଟ୍ ଗୋଟେ ଦେସନ୍। ତ କେନ୍ସି କେନ୍ସି ଜାଗାନେ ଯଦି ମେ ବି ଆମର୍ ଟ୍ରାଫିକ୍ ବାଲା ହଉ ୟା କେହି ବି ଛେକଲେ ତ ଇଟା ବି ଦେଖସନ୍। ଇଟା ବି ଯଦି ନେଇଥିବା ନା ପଲ୍ୟୁସନ୍ ଇ PUCର ସାର୍ଟିଫିକେଟ୍, ତ ସେଥିରେ ବି ଫାଇନ୍ ଲାଗ୍ସି। ଆଉ ଯେତେବେଲେ ଆମେ ଆସୁଥିଲୁ ନା, ଆମେ କହୁଥିଲେ କେତେ ଦିନୁ ଆମେ ଫିସ୍ ଖୋଜୁଛୁଁ, ବାକି ମାଛ ଆମକୁ ନି ମିଲବାର୍ କହିକିନା। ତ ଆମେ ମଲାଡ଼, ଆମେ ରହେସୁଁ କାନ୍ଦିବଲି ନେ, କାନ୍ଦିବଲି ପରେ ଅଛେ ମଲାଡ଼। ମଲାଡ଼ରେ ଗୋଟେ ବହୁତ ବଡ଼ ଫିସ୍ ମାର୍କେଟ ଅଛି, ମୁମ୍ବାଇର ଜାନି ମାନି ଫିସ୍ ମାର୍କେଟ। ସେ ମୁଇଁ କହିଲି ସେନେକେ ଯାଉଁ ଟିକେ ଦେଖି ଆସ ବୋଲିକିନା, ବାକି ସେନେ ପୁରା ଖାଲି ଅଛେ ଦେଖ। ଆଉ ବଗମାନେ ଥିଲେ ବହୁତଟେ, ତ ମୁଇଁ ସେଇଟା ବଗମାନଙ୍କୁ ଟିକେ ସୁଟ୍ କରୁଥିଲି ଯେ ଦେଖ ବଗମାନେ କେନ୍ତା ମାଛ ଖାଇବାର୍ ଲାଗି ଆଇଛନ୍। ଏନେ ସବୁ ପଡ଼ିଥିସି ନା, ତ ସେମାନେ ଖାଇବାର୍ ଲାଗି ଆଏସନ୍। ତ ପୁରାପୁରି ଖାଲି ଥିଲା, ବାକି ଆମକୁ ମିଲଲା ଇଏ ରୋହି ମାଛ ନି କହେସନ୍ କେଁ, ଯେନ୍ ସାଉଥ୍ ସାଇଡ଼୍ରୁ ଆଏସି ସମୁଦ୍ରୀ ମାଛ ସେଇଟା। ଆଉ ମୁମ୍ବାଇରେ ତ କେହି ନି ଧରବାର୍ ମାଛ ଏଖେନ୍। ଦେଖାଲି ଆଜି ସର୍ଟସ୍ ବି ଦେଖିଥିବେ କାଲିର, ଯେନ୍ତା ବହୁତ ସାରା ପାନି ଅଛି ସମୁଦ୍ରରେ, ତ ହେନ୍ତାରେ ତ କେହି ବି ନି ପସନ୍ଦ ଭିତରକୁ ନା।
ଇଟା ଆସଲା ପରେ ମୁଇଁ ଗାଧି ଉଧା ସାଇଡ୍ରେ ଇନ ବର୍ଷା ଥି ଭିଜି ଭୁଜା କେନା ଆସିଥିଲି ଟିକେ ଟିକେ କହ, ପୁରା ତ ନି ଭିଜି, କାହିଁକି ଆମେ ଯେତେବେଳେ ଲକ୍ଷ୍ନୌ ଯାଇଥିଲୁ ସେତେବେଳେ ବର୍ଷା ନି ହଉଥାଇ, ସେଥିଲାଗି ନା ଆମେ ବାହାରିକିନା ଗଲୁ କହ ଟିକେ। ଆଉ କାଣା କହେସନ୍ କି ତ ଏଇଟା ଗାଧି ବୁଡ଼ି ସାଇଡ୍ ଦେଲି ନ, ଆଉ ତାପରେ ତ ଫିସ୍ ନେଇକିନା ଆସିଛୁ। ତ ଫିସ୍ କାଣା କହେସନ୍ କି ଭଜା ବନାବେ, କାଣା ବନାବୋ ଗା, ଭଜା ବନାବେ, କରି ବନାବୋ। ଆଜି ମୁଇଁ ଡ୍ୟୁଟି ଦେଇଛେ ମୋର ହଜବେଣ୍ଡ କେ, ଦେଖ ଆଦେ ସଫା ସୁତରା କରୁଛନ୍। ମୁଇଁ କହିଲି କାଟି କୁଟାକିନା ଆକ୍ଚୁଆଲି ନେଇକିନା ଯିବାର କଥା। ଆମେ ଯେନେ ଫିସ୍ ଘିନସୁ ନି, ସେନେ ପୁରା ସଫା କରିକିନା କାଟିକିନା ଦେସନ୍। ବାକି ଯେନ୍ତା ଦେଖାଲି କି ମାର୍କେଟ ପୁରାପୁରି ଖାଲି ଅଛେ, ଜଣେ ଦୁଇ ଜଣ କେନ୍ସି କେନ୍ସି ଆଣୁ ଫିସ୍ ପାଇ ଯାଇଛନ୍, ତ ସେଟା ନେଇକିନା ଆସିଛନ୍। ତ ସେମାନେ କଟାକୁଟି ବିଲକୁଲ କହିଥିଲେ କେନ୍ସିନୁ କାଟିକିନା ଦେଇଥିତେ, ବାକି ଫେର୍ ଲେଟ୍ ଲାଗିଥିତା, ଫେର୍ ବର୍ଷା ପଡ଼ିଥିତା, ଏନ୍ତା ଭାବି ଭାବିକିନା ଆମେ ଏନ୍ତା ରହୁନା ଧରିକିନା ପଳେଇ ଆସିଲୁ। ତ ଆଜି କାମ ପଡ଼ିଛି ହଜବେଣ୍ଡଙ୍କର।
ତତେ ତ ଦେଲେ କାଟି ଛାଟି ହେଇଯିବୁ, ହେଥିଲାଗି ମତେ କରିକି ଲାଗୁଛି।
ସତ୍ କଥା ମୁଁ ନି କାଣ କରୁଥିଲି କି ଏନ୍ତା ସବୁ କରବାର ଆଦତ ନ ନହେଲେ ତୁମର କେନ୍ତା ଆଦତ ହେଇଗଲା ବତା ଟିକେ।
ଆଦତ ନି ହୁଏ ବାକି। ଦିଟା ନେଇକରି ଆଇବାର ନେଇଥିଲା, ବାକି କାଁ କର୍ମା, 4 ଦିନ ଖୋଜୁଛୁ ନି ମିଲୁଥିଲା, ବୋଲେ ନେଇ ଯାଉଁ କହିଲୁ। ଗୋଟେଟା କାଫି ହେଇଯାଇତା କିନ୍ତୁ। ବାକି ନା ମୁମ୍ବାଇ ତେ ଖୁବ ବର୍ଷା ହଉଛେ, ସେଥିଲାଗି ମଛୁଆରା ଯାଇ ନି ପାରବାର ସମୁଦ୍ର ଭିତରକେ, ସେଥିଲାଗି ଆସି ନି ପାରବାର।
ମୁଇଁ କହିଲି ଇମାନଙ୍କୁ ଯେ ଦୁଇଟା ନେଇକିନା ନି ଯାଉ, ଖୁବ୍ ହେଇଯିବା ବୋଲିକିନା, ତ ଇମାନେ ନ କହିଲେ ଶୁଣ ଫେର ମାଛ ଖାଇବି କହିବୁ ଖୋଜବୁ। ଆଉ ଏଖନ ମୁମ୍ବାଇର ବର୍ଷା ହେନ୍ତା ହିଁ ନି କମେ। ଇ ମାଛ କହିକିନା ନି, ଅଲଗା ମାଛ ବି କହ, ମାନେ ଏଇଟା ତ କଣ ସେ ଆମର କାହିଁକି ସାଉଥ ମାଛ, କାଁ ମାଛ କହୁଥିଲେ ନା?
ହୁଁ, ସାଉଥ ସାଇଡ୍।
ସାଉଥ ସାଇଡ୍ ଆଡୁ ଆସି, ତ ଏଇଟା ଟିକେ ଅଛି ମିଲି କାଁ ଭାଁ କେନ୍ସି କେନ୍ସି ନେ। ବାକି ଇ ମୁମ୍ବାଇ ନେ ଯେନ୍ ସବୁ ଫିସ୍ ମିଲସି, ପମ୍ପଲେଟ ହେଇଗଲା କି ଆମର ଚିଙ୍ଗରି ହେଇଗଲା କି କାଁ ଭାଙ୍ଗଡ଼ା କାଁ କାଁ ନା ଯେ ତ ମୁଇଁ କେବେ ଶୁଣିନି କହ ତ ସେ।
ଭାଙ୍ଗଡ଼ା। ବୋମ୍ବିଲ,
ହଁ ହଁ, ବୋଲେ ହେନ୍ତା ମାଛ ଗୁଡାକ ଏଖେନ୍ କାଁ କହମା କି ଏଖେନ୍ ଅବଭିୟସଲି ବର୍ଷା।
ବାଙ୍ଗଡ଼ା। ସୁରମଇ, ସୁରମଇ।
ହେଲା ହେତ୍କି ଆମେ ମାନେ ଏତ୍କି ମାଛ ରନ୍ଧା ନି ଜାନି। ବୋଇଲେ କାଣା କହୁଥିଲି ଭୁଲିଗଲି ଏନେ। ହଁ, ବୋଲେ ଦୁଇଟା ନେଇକିନା ଆମେ କହିଲି ମାନେ କି ଗୋଟେ ନ ନେଇକିନା ଯାଉ। ବୋଲେ ଏଇ ବର୍ଷା ବହୁତ ହଉଛେ ଆଉ ଲହଡ଼ା କେନ୍ତା ପୁରା ମାରୁଛି, କେତେ ପାନି ଭରି ଯାଇଛେ। ତ ହାଇ ଟାଇଡ୍ ଏନ୍ତା ଥି ହେଇଯିବା ଫେର୍ ରିସ୍କି ହେ ନା, ମଛୁଆରା ମାନକେ ମନା କରିଦେସନ୍ ଭିତର ଦି ଯିବାର ଲାଗି। ଅବଭିୟସଲି ହେନ୍ତା ଲହଡ଼ା ଥି କେନ୍ତା ଜଣେ ବଞ୍ଚବେ, ସର୍ଭାଇଭ କରବେ କହ? ତ ଏଖନ ହେନ୍ତା ଟାଇମ୍ ଥି ଟିକେ ଫିସ୍ ମିଲବାଟା ମୁସ୍କିଲ ହେଇସି। ତ ଇମାନେ କହିଲେ ଯେ ବଡ଼ା ମାଛ ମାଛ କହୁଛୁ, ଚାଲ ଦୁଇଟା ନେଇ ଯାଉ, ଛାନିକିନା ରଖିଦେଇଥିବି ଆଉ ଖାଉଥିବୁ ବୋଲିକିନା। ତ ସେଇଥି ଲାଗି ନେଇକିନା ବି ପଲେଇ ଆସିଲୁ ଆଉ ଭଲେ ପଲେଇ ବି ଆସିଲୁ। ସକାଳୁ ଟିକେ ହେଟା କମିଥିଲା, ଏଖେନା ଫେର୍ ଘେ ପୁରା କଲିଆ କରିକିନା ଯେନ୍ ବର୍ଷାଟେ ହଉଛି ଯେ ଯେତ୍କି ପାନି ଭରଛେ ତାର ତ ଆହୁରି ଡବଲ ଟ୍ରିପଲ ଚଉବଲ ବର୍ଷା ମାନେ ପାନି ଭରିଯିବା ଲେଖେ ଲାଗଲାନ ମୁମ୍ବାଇନେ।
ତତେ ଦେଖିକି ବଢିଆ ଲାଗ୍ସି ନା।
ସତ୍ କଥା ହେ, ମୁଇଁ ନା I love ବାରିଶ, I love ବାରିଶ। ମାନେ ହେନ୍ତା ନି କହିବାର ମାନେ କାଣା।
ତତେ ବଢିଆ ଲାଗୁଛି, ବାକି ଏখানে ଯେନ୍ ମାନେ ହଇରାଣ ହଉଥିବେ, ବହୁତ ହଇରାଣ ହଉଥିବେ। ଚଲତି ପାନି ଢୁକିସି ନା, ମାନେ ଅଣ୍ଟେ ଅଣ୍ଟେ ଲେଖା।
ହଁ, ସତ୍ କଥା ହେ। ଯେନ୍ ସେ ଚଲ୍ ଆମେ ଯେନ୍ତା ସେ କାଁ କହେସନ୍ କି କେବେ ଯାଇଥିଲା କି ଆମର ହଁ, ଆମର ଯେନ୍ ରଥଯାତ୍ରା ଦିନେ ଆମେ ଯାଇଥିଲୁ, ଯେନ୍ ଆମର ଜଗନ୍ନାଥ ମନ୍ଦିର ଅନ୍ଧେରି ନା ଯେନ୍ ଗୋଟେ ଛୋଟିଆ ଗଲି ରାସ୍ତା ଦେଖଉଥିଲି ନା, ସେନେ କେନ୍ତା ପାନି ଭରିଗଲା ଅଧା ଘଣ୍ଟା ବର୍ଷା ଥି ଦେଖିଲି ତ।
ରଥଯାତ୍ରା ଦିନ।
ବୋଲେ ହେନ୍ତା ଚଲ୍ ଏରିଆ ଥିନା ଯଦି ଏନ୍ତା କଣ୍ଟିନ୍ୟୁ 2 ଦିନ 3 ଦିନ ବର୍ଷା ହେଇସି ନା ମୁମ୍ବାଇନ ତ ପୁରା ଜଙ୍ଗ ଲେଖା ଅଣ୍ଟା ଲେଖା ପାନି ଭରିସି। ଲୋକମାନଙ୍କର ଯେନ୍ ଖୁରିକିନା ରାନ୍ଧବାର୍ ଗ୍ୟାସ୍ ଥିସି, ଏଗୁଡ଼ା ବି ପାନି ଥି ପୁରା ଭସେଇ ନେଇସି। ବହୁତ ମାନେ ହାଲତ ଖରାପ ହେଇସି ଏখানে ବର୍ଷାରେ। ତତେ ବର୍ଷା ଭଲ ଲାଗ୍ସି ବେଲେ ମାନେ କାଣା କି ମତେ ବର୍ଷା ଥି ଟିକେ ବୁଲବାର୍ ଲାଗି ଭିଜବାର୍ ମାନୁଛେ ଦେହ ପା ଖରାପ ହେସି, ବାକି ମତେ ବର୍ଷା ଟିକେ ପସନ୍ଦ ଆଏସି। ତ ଏଖେନ ସିଚୁଏସନ୍ ଥି ମତେ ଟିକେ ବର୍ଷା କାହିଁ ବିରବିତା ଲାଗିଯାଉଛି କି କରୋନା ଲାଗି ଏକରେ ତ ଏତ୍କି ଦିନ ଘରେ ଭର୍ତ୍ତି ହେଇକିନା ଥିଲୁ କହ। ଆଉ ଯେତେବେଳେ ଟିକେ ଟିକେ ଢିଲା ହଉଛି ସେତ୍କି ବେଲେ ବର୍ଷା ହେଇଯାଉଛି, ଯେନ୍ଥିଲାଗି କି ବାହାରେ କାହିଁ ବି ଯାଇନି ହେବା। ତ ସେଇଥିଲାଗି ମତେ ବର୍ଷା ବେଶୀ ଏଖେନ୍ ବିରବିତା ଲାଗୁଛି, ନହେଲେ ବର୍ଷା ମତେ ବହୁତ ପସନ୍ଦ। କାହିଁ ଯେତେବେଳେ ଅଫିସ ଯାଉଥିଲି କରୁଥିଲି ନା, ତ ବର୍ଷା ହୁଏ ତ ଛୁଟି ମିଳିଯାଏ ନା। ତ ମୁଇଁ ଇଆଡ଼େ କାହିଁ ଆସୁଛେ ଦେଖାବି, ମାନେ କେତେ ହେଭି ବର୍ଷା ଆସୁଛେ ଦେଖାବି ବୋଲିକିନା ଯାଉଛେ ମୁଇଁ ଟିକେ। ଏନ୍ତା ହେଭି ବର୍ଷା ହେବା ବେଲେ କାଞ୍ଜି ସମୁଦ୍ର ଥି ପାନି ନି ଭରବା ଆଉ କାଣା କହେସନ୍ କି କାଞ୍ଜି ସେ ଚଲ୍ ମାନକରେ ପାନି ଭରିକିନା କାଞ୍ଜି ଅଠେଇ ଜଙ୍ଘେ ଲେଖା ପାନି ହେଇଯିବା ପୁରା। ଏଇଟା ତ 24 ଘଣ୍ଟା ଉପରେ ହେଇଗଲାନ ଏଇଟା ବର୍ଷା। ସକାଳେ ଟିକେ ଏଇଟା ମାନେ ଖାଲି କମିଥିଲା, ନହେଲେ ପୁରା ଏନ୍ତା ନା 24 ଘଣ୍ଟା ହେଇଗଲାନ ବର୍ଷା। ଠିକ ଅଛି, ଆମେ ଇ ମାନେ ଟିକେ କାଟି କୁଟା ଦଉ। ମୁଇଁ କହିଲି ଖାଲି କାଟି ଦିଅ, ରନ୍ଧା ବଢ଼ା ଫେର କର୍ମା।
ଏଟା ମାଛରେ ହଳଦୀ ନୁନ୍ ସବୁ ମିକ୍ସ କରିକିନା, ସରି, ହଳଦୀ ନୁନ୍ ଦେଇକିନା ସବୁ ଟିକେ ଭଲସେ ମିକ୍ସ କରିଦେଲି। ଆଉ ଇଆଡ଼େ ଅଏଲ୍ ଗରମ ହେଉଛି। ଏଇଟା ଅଲରେଡ଼ି ମାଛ ଅଏଲ୍ ଆମର ପାଖେ ଥିଲା ଆଗରୁ, ଯେନ୍ଥିରେ ଆମେ ମାଛ ଫ୍ରାଏ କରିଥିଲୁ। ଏଥିରେ ପୁରା କଲର୍ଟା ବି ପୁରା ରେଡ଼୍ ହେଇଯାଇଛେ। ଆଉ ହେଇଥିନୁ ଆମେ ଛାନି ଦଉଛୁ। ଏଇଟା ମୁଇଁ କେନ୍ତା ଛାନୁଛେ କି କାଣା କି ପୁରା ତେଲଟା ବାହାରକୁ ଛିଟକିସି ନା, ତ ସେଇଥିଲାଗି ଗୋଟେ ଦେଇ ଦଉଛେଁ, ଫେର୍ ଖାପନି ଟିକେ ଖାପି ଦଉଛେଁ, ଫେର୍ ଗୋଟେ ଦେଇ ଦଉଛେଁ, ଫେର୍ ଖାପନିଟା ଖାପି ଦଉଛେଁ। ହେନ୍ତା ଟିକେ କଲେ ବାହାରକୁ ତେଲ ଛିଟକା ବେଶୀ ନି ମାରେ। ହେଲେ ତ ଆମର ପାନି ମିକ୍ସ ଥିସି ନା, ପୁରାପୁରି ପାନି ମାନେ ଅଏଲ୍ ସବୁ ବାହାରକୁ ଛିଟକିସି। ତ ଏଇଟା ଆମର ଫିସ୍ ହେଇଗଲା, ମାନେ ଫ୍ରାଏ ପୁରାପୁରି। ଭାଜିଲେ ବି ହେସି, ବାକି ଭାଜିଲେ ବହୁତ ଟାଇମ୍ ଲାଗ୍ସି, ତ ଫ୍ରାଏ କରିଦେବାଟା ଇଜି ଏ। ତ ଆମେ ଦୁଇଟା କଢ଼େଇ ରଖିଛୁଁ, ଯେନ୍ଟା ନନଭେଜ୍ କଲେ ଯେନ୍ଥିରେ ଫ୍ରାଏ କରସୁଁ, ଆଉ ଗୋଟେ ନର୍ମାଲ୍ ଅଏଲ୍ ଲାଗି ରଖିଛୁଁ, ଯେନ୍ଥିରେ କେବେ ପକଡ଼ି ହଉ କି ବରା ହଉ ଯେନ୍ଟା ଛାଣିଲେ ଯେନ୍ଟା ମାନେ ସେଇଥିର୍ ଲାଗି ଦୁଇଟା ଅଏଲ୍ କଢ଼େଇ କରିକିନା ରଖାହେଇଛେ। ଆଉ ଏଇଟା ସିଆଡ଼େ ଟିକେ ଗ୍ରେଭି ବନା ହେବା। ଆଜି ତ ଅଲଗା କିଛି ନି ରାନ୍ଧବାର୍, ଖାଲି ଭାତ ଆଉ ଆମର ମାଛ ବନା ହଉଛେ।
ଦୁଇଟା ମାଛ ଦେଖିକିନା ମୁଇଁ ଭାବୁଛି ବହୁତ ହେଇଯିବା ବୋଲିକିନା। ଏଇଟା ଏତ୍କି ନ ହେଇଛେ ଆଉ ତା ସାଙ୍ଗେ ଦୁଇଟା ମୁଡ୍ ହଉଛେ। ମାନେ ଦିଶୁଥିଲା ବଡ଼େ ବଡ଼େ, ବାକି କାହିଁକି ଆମର ଛାଣିଦେଲେ ଛୋଟେ ଛୋଟେ ହେଇସି ନା, ଆଉ ଛୋଟ ଛୋଟ ସାଇଜ୍ ବି ଥିଲା। ତ ସବୁ ତ ଏଖେନି ବନଉ, ତ ଟିକେ ବନାବି ଗ୍ରେଭି। ଆମର ଲଞ୍ଚରେ ଆଜି ଖାଲି ଭାତ ଆଉ ମାଛ ନ ଆମେ ବନଉଛୁ। ତ ଗ୍ରେଭି ଲାଗି କାଣା କରସୁଁ କି ଆମର ସେରସୋ ଆଉ ପାତଲଘଣ୍ଟା ଟିକେ ଦେଇକିନା ଖାଲି ଏଇଟା ବନେଇ ଦଉଛେଁ।
ନା ସେ ଯେନ୍ ଆମର ସେସୁ ବଟା ନି ସବୁ ବେସୁଆ ଯେନ୍ କହେସନ୍ ସେଟା, ଆଉ ଟମାଟୋ ଦେଇକିନା ବନେଇ ଦଉଛେଁ ତ ହେଲା। ଆଉ ତାର ସଙ୍ଗେ ସ୍ପେଶାଲ ଆମଚୁର। ମାଛ ଯଦି ବନାମା ଆଉ ଆମଚୁର ଖଟା ନେଇ ଦେମା ତ ଆଉ କାଣା? ଆମଚୁର ଖଟା ଦେଇଦେଲେ ଟେଷ୍ଟି ଲାଗିସି ପୁରା। ଏଇଟା ଗୋଟେ କେନ୍ତା ପିଆଜ ଦେଇକିନା ଆଉ କାଣା କହେସନ୍, କେନ୍ତା ଭାଜି ଖାଲି ପିଆଜ ଦେଇକି, ଖାଲି ପିଆଜ ଦେଇ ଦେଇଛନ୍ ଆଉ ମର୍ଚି ଟିକେ ଦେଇଛନ୍, ଆଉ ଆମେ ଯେନ୍ ଫ୍ରାଏ କରିଥିଲି ଏଇଟା କେନ୍ତା ଗୋଟେ ଭାଜି ଦେଇଛନ୍। ଦେଖବାର୍ ଲାଗି ତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି ବି ଥିବା। କାଣା ଟେଷ୍ଟି ହତକା ସବୁ ଖାଲି ତ ଭଜା ହେଇଛେ ଭାତ।
ତ ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ଆଉ ହୋପ୍ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା। ତ ଭଲ ଲାଗିছে ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ହଁ, ଆଉ ଗୋଟେ କଥା କହିବାର ଥିଲା, ଆଜି ହେଉଛି ବାହୁଡ଼ା ଯାତ୍ରା। ତ କେହି ବି ଏନ୍ତା ମାଇଣ୍ଡରେ ନି ନେବେ ଯେ ବାହୁଡ଼ା ଯାତ୍ରା ଦିନ ମାଛ ଖାଉଛନ୍ କି ଆଇଁଷ ଖାଉଛନ୍ ବୋଲିକିନା। ଯେନ୍ ଦିନର ଭିଡ଼ିଓ ସେଇଦିନ ତ ସେୟାର କରି ନି ହେ, ମାନେ ଏଇଟା ଆଜିର ଭିଡ଼ିଓ ନୁହେଁ, ଦିନେ ୟା 2 ଦିନ ଆଗର ଭିଡ଼ିଓ ସବୁ ଥିସି। ଆଜିକି ଏଡ଼ିଟ୍ କର, ସେୟାର କର, ଟାଇମ୍ ଲାଗ୍ସି। ତ ଏନ୍ତା କିଛି ନୁହେଁ କି ଆମେ ଆଜିର ଦିନେ ନ ଏଇଟା ଖାଉଛୁ, ଏଇଟା ଆଗର ଭିଡ଼ିଓ ଏ। ତ ସେଇଟା ଜଷ୍ଟ କାହାରି ମାଇଣ୍ଡରେ ମେ ବି ନେଇ ଆସିଯିବ ଭାବିଲି, ଆଉ ସେଥିଲାଗି ଏଇଟା ଜଷ୍ଟ କହିଦେଉଛେଁ। ତ ଏଇଟା ଆମେ ଲଞ୍ଚ କରବା ଲାଗି ବସଲୁନ। ତ ଭିଡ଼ିଓଟା ବି ଇନେନ ଏଣ୍ଡ କର୍ମା। ଆପଣମାନଙ୍କର ସଙ୍ଗେ ଦେଖା ହେବା ଫିର୍ କାଲି ନେକ୍ସଟ ଭିଡ଼ିଓରେ। ଏଖେଲାଗି ରହୁଛେ, ଜୁହାର, ବାଏ ବାଏ।